देखो कोई रास्ता निकालते हैं।
अरे कंटा रास्ता निकालेंगे आप, और सब कुछ तो लूट लिया है।
देखिए।
माई हवा एक बार मेरे हाथ लग गया ना रब्बी साहब, उसके दंड लन हाथ पर सब तोड़ के जमा कर दूंगा। और ना ही साला किसको चुन सकेगा और ना ही इज्जत लूट सकेगा।
देखिए शोर मत।
ठीक है, कौन से कमरे में?
मुझे नहीं मालूम।
अरे कौन से फ्लोर पे?
अरे मुझे नहीं मालूम।
अरे तेरे को नहीं मालूम, मेरे को।
ଆସ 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 ଦେଇ କର ତାଳି, ସ୍ୱାସ୍ଥ୍ୟ ସଚେତନ ପାଇଁ। ଆସ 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 ମେରେ ଦେଇ କର ତାଳି, ସ୍ୱାସ୍ଥ୍ୟ ସଚେତନ ପାଇଁ। ଆସ ଆସ ଦେଇ କର ତାଳି, ସଚେତନ ପାଇଁ। ସ୍ୱାସ୍ଥ୍ୟ ପରା ଅଟେ ଅମୂଲ୍ୟ ସମ୍ପଦ, ସ୍ୱାସ୍ଥ୍ୟ ପାଇଁ ପରା ଏ କାହାଣୀ।
କେହି ଭୁଲିବ ନାହିଁ, କେହି
ମୋରି କାମନା।
ଭୁଲିବ ନାହିଁ କେହି।
ଆରେ ପିଲେ ବସ।
ଆରେ ପିଲେ ବସ, ଡମ୍ପର।
ମୁଁ ଗାଡି କଥା କହିନି, ତୁମେ ବସ।
ଆରେ ପିଲେ ଖୋଲି ଚୌକି ପଡିବ, ବସ। ପ୍ରେମୀ
ସାହିତ୍ୟ ପ୍ରେମୀ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଗାୟକ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ଗାୟକଙ୍କ ରୀତି ଅନୁସାରେ ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ଦଣ୍ଡାୟମାନ ହୋଇ ପ୍ରାଚୀନ କାଳରୁ ରହିଆସିଥିବା ପ୍ରାରମ୍ଭିକ ସଙ୍ଗୀତ।
ସଙ୍ଗୀତ।
ଏହି ପ୍ରାରମ୍ଭିକ ସଙ୍ଗୀତ ମାଧ୍ୟମରେ ଚେତାରୂପକ ପୁରୁଷ କହୁଛି ମନ।
ଏ ବାୟା ମନରେ, ଚଗଲା ମନରେ, ହାଣ୍ଡିଆ ଖିଆ ମନ, ରସି ଖିଆ ମନ, ପାନ ଖିଆ ମନ, ସଫଲ ଖିଆ ମନ।
ଏବେ ତୋର ଜଗା ଆଉ କଣ ମନ ଅଛି ନା ଏତିକି?
ସବୁ ତ ମନ। ଅଛି ନା ଆଉ।
ଆରେ ମନ ତ ପାଞ୍ଚ ପ୍ରକାର।
ହଁ।
ପାଞ୍ଚ ମନ 25 ପ୍ରକୃତି, ତୋର ଏତେ
ମୋର ସବୁ ମନ ଆଉ।
ଆଚ୍ଛା ବସ୍।
ବସ୍।
ଆଉ ମିଳି ଦେଇ କରତାଳି ସ୍ୱାସ୍ଥ୍ୟ ସଚେତନ ମା ମାନେ, ମଉସା ମାନେ, ଭାଇ ମାନେ,
ପାଇଁ। ଭାଇ ମାନେ, ନାନୀ ମାନେ, ଭେଣେଇ ମାନେ।
ରହ, ଆଜି ଦିନ ଆଉ ଦିନ ଆସିବ ନାହିଁ। ଆଜି ଦିନ ଆମେ ଶୁଣିବା କିଶୋର କିଶୋରୀ ସ୍ୱାସ୍ଥ୍ୟ।
ବାସ୍ ବାସ୍ ବାସ୍, ଠିକ କଥା।
ଯୋଉଟା କହିଲେ ଛୁଆ ମାନଙ୍କର ସ୍ୱାସ୍ଥ୍ୟ, ଛୁଆ ମାନଙ୍କର ଭବିଷ୍ୟତ, ଏଇଟା ହଉଛି ବଡ ଜିନିଷ।
ଠିକ କଥା କହିଛୁ। ବାସ୍ ବାସ୍।
ହଉଛି ଆସ ଆସ ମିଳି ଦେଇ କରତାଳି ସ୍ୱାସ୍ଥ୍ୟ
ସଚେତନ ପାଇଁ।
ହଁ।
ମାନେ କଣ?
ସ୍ୱାସ୍ଥ୍ୟ ମାନେ ହେଲା ଭଲ।
ଭଲ।
ଆମରି ଭଲ ପାଇଁ ଆମରି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଜିଲ୍ଲା ସ୍ୱାସ୍ଥ୍ୟ ପରିବାର ବିଭାଗ ବାରିପଦା ସ୍ତରୀୟ ମେଡିକାଲ ଠାକୁରମୁଣ୍ଡା ବି ମ୍ୟାଡାମଙ୍କ ଆଲଟମେଣ୍ଟ ଅନୁସାରେ ସ୍ୱାସ୍ଥ୍ୟକର୍ମୀ ଅଙ୍ଗନବାଡି ଦିଦି, ଆଶା ଦିଦି,
ବାରିପଦା
ବାସ୍, ଲକ୍ଷ୍ମୀ ଦିଦି,
ର ଏନ୍ଏମ୍ ଦିଦି ଜରିଆରେ ଏ ପାଲା ଆଜ୍ଞା ହେବାକୁ ଯାଉଛି।
ଯାଉଛି ଯାଉଛି ଯାଉଛି।
ଯାଉଛି। ଯାହା ହଉ, ଦିଦି ମାନଙ୍କର ଯୋଉ ସହାନୁଭୂତି ନେଇ ଏଠି ମୁଁ ଛୁଆ ମାନଙ୍କୁ ଗୋଟେ ପଦ କହି, ଛୁଆ ମୋର ଛୁଆ ତୁମ ମାନଙ୍କର ପାଲା, ତୁମ ପଦଟିଏ ମୋର ମନେ ପଡୁଛି। କହିଲା, ଶୁଣ ଶୁଣ ଛୁଆ ମାନେ, ଦେଇ ମନ କର୍ଣ୍ଣ
ଶୁଣ ଶୁଣ ଛୁଆ ମାନେ, ଦେଇ ମନ କର୍ଣ୍ଣ ଶୁଣ ଶୁଣ ଛୁଆ ମାନେ।
କେଶରୀ ପ୍ରଜନନ ଯୌନ ପ୍ରଜନନ,
ଆଉ କେଶରୀ ପ୍ରଜନନ ଯୌନ ପ୍ରଜନନ,
ସ୍ୱାସ୍ଥ୍ୟ ସଚେତନ ପାଇଁ ସ୍ୱାସ୍ଥ୍ୟ
ସଚେତନ ପାଇଁ
ବିଧି ବିଧାନ ଲୋ ଶୁଣ ଶୁଣ ଛୁଆ। ଛୁଆ ମାନଙ୍କର ପାଲା, କିନ୍ତୁ ଆମେ ସମସ୍ତେ ଜାଣିବା, ଶୁଣିବା, ଶୁଣି ମାନେ ସମସ୍ତେ।
ଜାଣିବା ଶୁଣିବା।
କାହିଁକି ନା
ସମସ୍ତେ ସମସ୍ତେ ଶୁଣ, ସମସ୍ତେ ଶୁଣ।
ଛୁଆର ଗାର୍ଡିଆନ ହେଲେ ମା, ବାପ, ଭାଇ, ବନ୍ଧୁ ସବୁ।
ବାସ୍ ବାସ୍।
ତେଣୁ ସମସ୍ତେ ଜାଣିବା ସେ କଣ କିଶୋର କିଶୋରୀ, ଏଇ ଯୋଉ ଛୁଆ ମାନଙ୍କର ପାଲା। କିଶୋର 19 ବର୍ଷ ଯେ କେଶରୀ ପ୍ରଜନନ, କେଶରୀ
ପ୍ରଜନନ,
ଖାଇବା ଖେଳିବା ପଢିବା ଅଟଇଟି ପ୍ରମାଣ।
ସେଉ ପ୍ରମାଣ ମୋ ଭଲରେ ଭଲା, ସେଉ ପ୍ରମାଣ, ସେଉ ପ୍ରମାଣ ମୋ ଭଲରେ ଭଲା, ସେଉ ପ୍ରମାଣ। ଖାଲି ସେଉ କହୁଥା।
ଏଇ ଅଙ୍ଗୁର କହିବେ ସେ
ସେ ଅଣ୍ଡା କୁଳେଇ ଦେଇ ପଳଉଛନ୍ତି ହାଇଦ୍ରାବାଦ, ଏଇଟା ସବୁ ପଳଉଛନ୍ତି।
ର। ଏଇଟା ଯୋଉ ଭୁଲ ରହୁଛି, ଏଇ ଭୁଲକୁ ଆପଣମାନେ ସଂଶୋଧନ କରନ୍ତୁ।
ହଁ, ସଫଲ ଖାଇତେ ହାଇଦ୍ରାବାଦ ଯାଉଛନ୍ତି
କାହିଁକି ନା ସେ ଯୋଉଠି ଧରା ପଡିବ
ଲୋକ।
ସେଇଠି ଆଜ୍ଞା ତାକୁ ପଠେଇଦେବେ, ଶିକ୍ଷା କେନ୍ଦ୍ରକୁ ଫେରିଦେବେ।
ଓଇ ଆ ସଫଲ ଖାଇଯିବା ଆ।
ଶିକ୍ଷା କେନ୍ଦ୍ରରେ ରହିବ, ବାପ ମାକୁ ଡାକିବେ, ବାପ ମା ହେବେ ଆରେଷ୍ଟ, ସରକାର ଆଇନ ଦଣ୍ଡ ଅନୁସାରେ ଆଜ୍ଞା ଦଣ୍ଡ ଭୋଗ କରିବାକୁ ପଡିବ। ଇଏ ତ ସହଜେ ଆରେଷ୍ଟ ହେବା ସଙ୍ଗେ ସଙ୍ଗେ ଜୋରମାନା ଦେଇ ମଧ୍ୟ ମୁକୁଳିବେ। ଏଣୁ ଏଇଠି ଆପଣମାନେ ଆଜିଠାରୁ ଜାଣିଯାଆନ୍ତୁ ଯେ 10ରୁ 19 ବର୍ଷ ପିଲାମାନଙ୍କୁ କୌଣସି କାମ ଦେବେନି। ମଧ୍ୟ ଛେଳି ବଗାଳ କରିବା ପାଇଁ ପଠେଇ ଦଉଛ କୋଉଠି ଆଜ୍ଞା, ଟ୍ରାକ୍ଟରରେ ରହିଛି, ଟ୍ରାକ୍ଟରରେ ହେଲ୍ପର କାମ କରିବାକୁ ପଠଉଛ, ସେଇଟା ହେଇପାରିବ ନାହିଁ।
ଓ ମଉସା, ଆମର ଏପଟେ ଛେଳି ବଗାଡ଼ିଆ ପାଇଁ ଯାଉଛନ୍ତି।
ବିନା ଆଜ୍ଞା ଏଇଟା ଗୁରୁତ୍ୱପୂର୍ଣ୍ଣ, ଯେହେତୁ କିଶୋର କିଶୋରୀ ସ୍ୱାସ୍ଥ୍ୟ ଆରମ୍ଭ ହେବାକୁ ଗଲା। ଆଉ ଗୋଟେ ମୁଁ କହିବି, ମା ମାନେ ତୁମର ଗୋଟିଏ କାମ ରହୁଛି ଯୋଉଟା ନା କିଶୋରୀ ମାନଙ୍କର।
ହଁ, ମା ମାନେ ଶୁଣି ରଖ।
ଏଇଟା ମା ମାନେ ମନେ ରଖନ୍ତୁ ଯେ କଣ କହିଛି।
ଏ ଇଏ
ପୂର୍ବରେ ମୁଁ ବାଲ୍ୟ ବିବାହ କଥା ଗାଉଥିଲି, ସେତେବେଳେ ଗାଉଥିଲି କଣ?
ଓ ମଉସା, ଆଣ୍ଟି ମାନେ
ପୁଅ 21କୁ ଝିଅ 18,
ପୁଅ 21କୁ ଝିଅ 18,
ବିବାହ ବେଳକୁ ବିଚାର କର।
ବିଚାର ବେଳକୁ ବିଚାର କର।
ଏଇ ଆଗ ଗାଇବାଟା ମୋର ଏଇନା କଟିଗଲା। କାରଣ ଏଇଠି ଦେଖନ୍ତୁ, ମୁଁ କିଶୋର କିଶୋରୀ ସ୍ୱାସ୍ଥ୍ୟକୁ ଗଲାବେଳେ ଏଇଠି 19 ବର୍ଷ କଥା ମୁଁ କହିଦେଇଛି। ଏଣୁ 19 ବର୍ଷ ସେପଟରେ ଝିଅ ବାହାଘର ହେଲେ ବି ମଧ୍ୟ। ଆଉ ଗୋଟେ ମନେ ରଖିଥାନ୍ତୁ, ଏଇ ଯୋଉ 12 ବର୍ଷ 14 ବର୍ଷର ଝିଅମାନେ
ଏ 10 ବର୍ଷ ରେ ବାବା ହଉଛନ୍ତି।
ଆଚ୍ଛା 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 ଆଚ୍ଛା।
ଏକ ପୁଅ ମାନଙ୍କୁ ଭୁଲେଇ ନିଅନ୍ତୁ,